ଏଣିକି ରେଳ ଷ୍ଟେସନରେ ମିଳିବ ଏୟାରପୋର୍ଟ ଭଳି ସୁବିଧା। ଅର୍ଥାତ୍ ଟ୍ରେନ୍ରେ ଯାତ୍ରା କେବଳ ସୁମଧୁର ହେବନି, ଷ୍ଟେସନରେ ରହଣି ମଧ୍ୟ ସେତିକି ଆରାମଦାୟକ ହେବ। ଏ ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି ମୋଦି ସରକାର। ଭାରତୀୟ ରେଳ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ, ଆଉ ଆଗକୁ ବଦଳିବାକୁ ଯାଉଛି 508 ରେଳ ଷ୍ଟେସନର ରୂପରେଖ। ରବିବାର ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଷ୍ଟେସନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଉ ଏହି ଯୋଜନାରେ ଖର୍ଚ୍ଚ ହେବ 25,000 କୋଟି ଟଙ୍କା। ବଡ଼ କଥା ହେଉଛି, 508 ମଧ୍ୟରେ ରହିଛି ଓଡ଼ିଶାର 25ଟି ରେଳ ଷ୍ଟେସନ, ଯାହାର ଆଧୁନିକରଣ କରାଯିବା ସହିତ ଯାତ୍ରୀଙ୍କର ସୁବିଧାକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ବଦଳିବ 508 ରେଳ ଷ୍ଟେସନର ରୂପରେଖ। ଅମୃତ ଭାରତ ଷ୍ଟେସନ ଯୋଜନାର ଶୁଭାରମ୍ଭ। ଯୋଜନାରେ ଖର୍ଚ୍ଚ ହେବ 25,000 କୋଟି। 508 ଭିତରେ ଓଡ଼ିଶାର 25ଟି ରେଳ ଷ୍ଟେସନ। ଭାରତୀୟ ରେଳବାଇ କୋଟି କୋଟି ଭାରତୀୟଙ୍କ ଲାଇଫ୍ ଲାଇନ୍। ବିଶେଷ କରି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଗମନାଗମନ କରିବାର ଏକମାତ୍ର ସାହା ଭରସା। ହେଲେ ବର୍ଷ ବର୍ଷ ଧରି ସାଥୀ ହୋଇ ରହିଆସିଥିବା ଏହି ରେଳ ଷ୍ଟେସନ କିନ୍ତୁ ସେମିତି ବିକଶିତ ହୋଇପାରିନି। ପ୍ରୟାସ ହୋଇଛି ସତ, ହେଲେ ତାହା ଗତି ଥିଲା ଅତ୍ୟନ୍ତ ଧୀମା। ଗତ କିଛି ବର୍ଷ ମଧ୍ୟରେ ଏଥିରେ ଅନେକ ପରିବର୍ତ୍ତନ ଆସିଛି। ଆଉ ଏବେ ଏଥିରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। କାରଣ ବଦଳିବାକୁ ଯାଉଛି ଭାରତର ରେଳ ଷ୍ଟେସନ। ଖାସ୍ ସେଇଥିପାଇଁ ତ ଅମୃତ ଭାରତ ଷ୍ଟେସନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विकसित होने के लक्ष्य की तरफ कदम बढ़ा रहा भारत अपने अमृत काल के प्रारंभ में है। नई ऊर्जा है, नई प्रेरणा है, नए संकल्प है। इसी आलोक में आज भारतीय रेल के इतिहास में भी एक नए अध्याय की शुरुआत हो रही है।
ଅମୃତ ଭାରତ ଷ୍ଟେସନ ଯୋଜନା, ଯେଉଁଥିରେ ବଦଳିବାକୁ ଯାଉଛି ଦେଶର ବିଭିନ୍ନ ଷ୍ଟେସନର ରୂପରେଖ, ଯେଉଁଠି ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆରାମଦାୟକ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ରେଳ ଷ୍ଟେସନର ପୁନଃ ନିର୍ମାଣ ତଥା ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ସମେତ 27ଟି ରାଜ୍ୟରେ ଥିବା 508ଟି ରେଳ ଷ୍ଟେସନର ହେବ ପୁନଃ ନିର୍ମାଣ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ଭାରତ ଏବେ ତାର ଅମୃତକାଳ ପ୍ରାରମ୍ଭରେ ରହିଛି। ନୂଆ ଶକ୍ତି, ନୂଆ ପ୍ରେରଣା, ନୂଆ ପ୍ରସ୍ତାବନା ରହିଛି। ଏହି ସୂତ୍ରରେ ଆଜି ଭାରତୀୟ ରେଳବାଇ ଇତିହାସରେ ମଧ୍ୟ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି।
अब अमृत भारत रेलवे स्टेशन के तौर पर विकसित किए जाएंगे, उनका पुनर्विकास होगा, आधुनिकता के साथ होगा। इसमें से आज 508 अमृत भारत स्टेशनों के पुनर्निर्माण का काम शुरू हो रहा है।
27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି 508ଟି ଷ୍ଟେସନଗୁଡ଼ିକରେ ରହିଛି ଓଡ଼ିଶାର 25ଟି, ଉତ୍ତରପ୍ରଦେଶ ଓ ରାଜସ୍ଥାନର 55ଟି ଲେଖାଏଁ, ବିହାରର 49ଟି, ମହାରାଷ୍ଟ୍ରର 44ଟି, ପଶ୍ଚିମବଙ୍ଗର 37ଟି, ମଧ୍ୟପ୍ରଦେଶର 34ଟି, ଆସାମର 32ଟି, ପଞ୍ଜାବର 22ଟି, ଗୁଜରାଟ ଓ ତେଲେଙ୍ଗାନାର 20ଟି ଲେଖାଏଁ, ଝାଡ଼ଖଣ୍ଡର 20ଟି, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର 18ଟି ଲେଖାଏଁ ଷ୍ଟେସନ। ଏହାଛଡ଼ା କର୍ଣ୍ଣାଟକର 13ଟି ଓ ହରିୟାଣାର 15ଟି ଷ୍ଟେସନ ମଧ୍ୟ ଏଥିରେ ସାମିଲ ଅଛି।
साथियों, जब देश में इतने सारे नए आधुनिक स्टेशन बनेंगे तो उससे विकास को लेकर एक नया माहौल भी बनेगा। देसी विदेशी कोई भी पर्यटक जब ट्रेन से इन आधुनिक स्टेशनों पर पहुंचेगा तो राज्य की, आपके शहर की पहली तस्वीर उसे जरूर प्रभावित करेगी।
ଏଇଟା ବହୁତ ବଡ଼ କାର୍ଯ୍ୟ ଆଉ ମୁଁ ଭାବୁଛି ୟା ପାଇଁ ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଆଉ ତାଙ୍କର ଦୂରଦର୍ଶିତାକୁ ଧନ୍ୟବାଦ ଦେବା। ସେଇ କ୍ରମରେ ଓଡ଼ିଶା ରାଜ୍ୟରେ 25ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କରାଯିବ।
ଲିଙ୍ଗରାଜ ଯାତ୍ରୀବାହୀ ରେଳ ଷ୍ଟେସନ, ପ୍ୟାସେଞ୍ଜର ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଆଜି ସମଗ୍ର ଦେଶ ଯେଉଁ 508ଟି ରେଳ ଷ୍ଟେସନ ଉନ୍ନତିକରଣ ହେଉଛି, ଇଏ ତା ଭିତରେ ଅନ୍ତର୍ଭୁକ୍ତ ହୋଇଛି। ଇଏ ନିଶ୍ଚିତ ଭାବେ ଆମ ଖୁସିର କଥା, ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ହେଇଛି।
ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପୁନର୍ବିକାଶ ହେବ। ରେଳ ଷ୍ଟେସନରେ ବିମାନବନ୍ଦର ପରି ସୁବିଧା ମିଳିବ। ଷ୍ଟେସନରେ ରହିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ସେହିପରି ଶୋଭା ପାଇବ ଦେଶର ସାଂସ୍କୃତିକ ଝଲକ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 25,000 କୋଟି। ଆସନ୍ତା 2 ବର୍ଷ ମଧ୍ୟରେ ସରିବ ରୂପାନ୍ତରଣ କାର୍ଯ୍ୟ।
इन सब स्टेशंस की मास्टर प्लानिंग हुई है, बहुत अच्छे डिज़ाइन बने हैं, जिसमें स्टेशन को एक तरीके से उस शहर का, उस कस्बे का एक प्रमुख स्थान बनाने के लिए रीडेवलप कर रहे हैं, पुनर्निर्माण कर रहे हैं। यात्रियों की सुविधा के लिए 50 वर्ष की मास्टर प्लानिंग के तहत जो काम होंगे उसमें इंक्लूडेड है एक तरीके से एक नई अर्बन स्पेस क्रिएट करना।
ଟ୍ରେନ୍ ଓ ଷ୍ଟେସନର ବିକାଶକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନେକ ସ୍ୱପ୍ନ, ଯାହାକୁ ପୂରା କରିବା ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଟ୍ରେନ୍ରେ ଅନେକ ଉନ୍ନତି ହୋଇଥିବା ବେଳେ ବାୟୋ ଟଏଲେଟ୍ 28%କୁ ବୃଦ୍ଧି ପାଇଛି। ସେହିପରି ଗତ 9 ବର୍ଷରେ ରେଳବାଇରେ ରେକର୍ଡ ନିବେଶ ହୋଇଛି। ଆସନ୍ତା କିଛି ବର୍ଷରେ ଭାରତର ସବୁ ଟ୍ରେନ୍ ବିଜୁଳିରେ ଚାଲିବ। 2030 ସୁଦ୍ଧା ରେଳବାଇର ନେଟ୍ ଜିରୋ ଏମିସନ୍ ଲକ୍ଷ୍ୟ ରହିଛି। କହିବାକୁ ଗଲେ ଆଗକୁ ଟ୍ରେନ୍ରେ ଯାତ୍ରା ସହ ଷ୍ଟେସନରେ ରହଣି କୌଣସି ବିମାନ ସେବା କି ଏୟାରପୋର୍ଟ ସୁବିଧାଠାରୁ କମ୍ ହେବନି। Bureau report, news 18 Odia.
ସମୟ ପାଖେଇବା ସହିତ ବଢ଼ି ଚାଲିଛି ଉତ୍କଣ୍ଠା। ଚନ୍ଦ୍ରଯାନ 3 ମିଶନକୁ ନେଇ ଯେତିକି ଉତ୍ସାହିତ ଇସ୍ରୋ, ସେତିକି କୋଟି କୋଟି ଭାରତୀୟଙ୍କ ମଧ୍ୟରେ ଉତ୍କଣ୍ଠା ବି ରହିଛି। ଆଉ ଖାସ୍ ସେଇଥିପାଇଁ ତ ଏହାର ପ୍ରତିଟି ଅପଡେଟ୍ ଉପରେ ସମସ୍ତଙ୍କର ନଜର ରହିଛି। ଖୁସିର କଥା ହେଲା, ଲକ୍ଷ୍ୟପଥରେ ଆଗକୁ ଆଗକୁ ବଢ଼ି ଚାଲିଛି ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେବା ସହିତ ପ୍ରଥମ ବାର୍ତ୍ତା ବି ପଠାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ "I am feeling lunar gravity." ରବିବାର ରାତିରେ ପୁଣି କକ୍ଷପଥକୁ ସଂକୁଚିତ କରାଯାଉଛି, ଅର୍ଥାତ୍ ଚନ୍ଦ୍ରକୁ ପାଦେ ପାଦେ ଆଗକୁ ବଢୁଛି ଚନ୍ଦ୍ରଯାନ 3।
ସଫଳତା ଆଉ କିଛି ପାଦ ଦୂରରେ। ଆଗକୁ ଆଗକୁ ଯାଉଛି ଚନ୍ଦ୍ରଯାନ 3। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ଅଗଷ୍ଟ 23କୁ ନେଇ ବଢ଼ିଲାଣି ଉତ୍କଣ୍ଠା। ଇସ୍ରୋ ସହ ସାରା ବିଶ୍ୱର ନଜର। ଲକ୍ଷ୍ୟପଥରେ ଆଗକୁ ବଢୁଛି ଚନ୍ଦ୍ରଯାନ 3। ଏବେ ଚନ୍ଦ୍ରର କକ୍ଷପଥ ଅର୍ଥାତ୍ ଚନ୍ଦ୍ର ଚାରିପଟେ ବୁଲୁଛି। ଶନିବାର ଥିଲା ଚନ୍ଦ୍ରଯାନ 3 ମିଶନର ଐତିହାସିକ କ୍ଷଣ, ଯେତେବେଳେ ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପରେ ପ୍ରଥମେ ମେସେଜ ପଠାଇଥିଲା ଚନ୍ଦ୍ରଯାନ 3। ଏମିତି ମେସେଜ ଯାହାକୁ ଦେଖି ବଢ଼ିଯାଇଥିଲା ଇସ୍ରୋ ବୈଜ୍ଞାନିକଙ୍କ ହାର୍ଟବିଟ୍। ଏମିତି ମେସେଜ ଯାହା କୋଟି କୋଟି ଭାରତୀୟଙ୍କ ମଧ୍ୟରେ ଖେଳାଇ ଦେଇଥିଲା ଉତ୍ସାହ। ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେବା ପରେ ପ୍ରଥମ ବାର୍ତ୍ତାରେ ଚନ୍ଦ୍ରଯାନ 3 ଲେଖିଥିଲା, "I am feeling lunar gravity." Chandrayaan ବାର୍ତ୍ତା ପଠାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ, ଯେଉଁଥିରୁ ଜଣାପଡ଼ିଥିଲା ଚନ୍ଦ୍ରଯାନରେ ସବୁକିଛି ଠିକ୍ଠାକ୍ ଚାଲିଛି।
ସୂଚନା ଆସିଛି। ବର୍ତ୍ତମାନ ପ୍ରଥମେ ଚନ୍ଦ୍ର ଚାରିପଟେ ଆମେ ଗୋଟେ ପ୍ରାୟ 200 କିଲୋମିଟର ବାଇ 18,000 କିଲୋମିଟର ପରିଧିର ଗୋଟେ ଅଣ୍ଡାକୃତି ପଥରେ ବା ଉପକୃତ ପଥରେ ଆମେ ଘୁରି ବୁଲୁଛେ। ତ ଏଇ ଘୁରି ବୁଲିବା ସମୟରେ ନିଶ୍ଚିତ ଭାବରେ ଚନ୍ଦ୍ର ନିକଟବର୍ତ୍ତୀ ହେଉଛି ଆମର ଚନ୍ଦ୍ରଯାନ 3। ଆଉ ଏଇ ଯୋଉ ନିକଟବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବା ଆକର୍ଷଣ ଶକ୍ତିର ଅନୁଭବ କରିପାରୁଥିବ।
ଚନ୍ଦ୍ର କକ୍ଷ ପ୍ରବେଶ କରିସାରିଥିବା ଚନ୍ଦ୍ରଯାନ 3କୁ କେତୋଟି ଲୁନାର ଅର୍ବିଟ୍ ମାନିଉଭର କରିବାକୁ ପଡ଼ିବ। ଲୁନାର ଅର୍ବିଟ୍ ମାନିଉଭର ଅର୍ଥାତ୍ ଚନ୍ଦ୍ର କକ୍ଷ ପରିବର୍ତ୍ତନ। ଆସନ୍ତା 16 ତାରିଖ ଯାଏଁ ଚନ୍ଦ୍ରର କକ୍ଷପଥରେ ଘୁରିବ। 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଚନ୍ଦ୍ରଯାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲା। ଫଳରେ ସଫଳ ହୋଇଥିଲା ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ।
ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଥିଲା ଚନ୍ଦ୍ରଯାନ 3। ଆଉ ଏବେ ଏହା ଚନ୍ଦ୍ରର କକ୍ଷପଥରେ ଘୂରିବାରେ ଲାଗିଛି।
ଚାରିକଡ଼େ ବୁଲିବା ପ୍ରଥମେ ଗୋଟେ ବଡ଼ କକ୍ଷପଥରେ, ଯୋଉଟାକି ଏବେ ବୁଲୁଛୁ ଆମେ 200 କିଲୋମିଟର ବାଇ 18,000 କିଲୋମିଟର। ତାପରେ ଆସନ୍ତାକାଲି ତାକୁ କମେଇ ଦିଆଯାଇକି 200 କିଲୋମିଟର ବାଇ 12,000 କିଲୋମିଟର କରିଦିଆଯିବ। ତ ଏମିତି ପାଞ୍ଚଟି ପର୍ଯ୍ୟାୟରେ ଆମେ ଯାଇକି ଶେଷରେ 100 କିଲୋମିଟର ପରିଧିରେ ଗୋଟେ ଗୋଲାକାର ପଥରେ ଘୁରି ବୁଲିବା ଅଗଷ୍ଟ 18 ବା 19 ତାରିଖ ବେଳକୁ।
ସମୟ ପାଖେଇବା ସହ ବଢୁଛି ଉତ୍କଣ୍ଠା। ଆସନ୍ତା କିଛି ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫାଇନାଲ ଷ୍ଟେଜ ଅଭିମୁଖେ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଓ ଏହାର ଅନେକ ଅଞ୍ଚଳ ଅନ୍ଧାର।
ଆମର ଯୋଉ ରହିଛି ପ୍ରପଲସନ ମଡ୍ୟୁଲଟି, ସେ ଦୁଇଟା ଅଲଗା ହେଇଯିବା ପରେ ସେଟା ସେ ତାପରେ ଧୀରେ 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 ଯାଇକରି ଓହ୍ଲିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳକୁ ଆମର ସଫ୍ଟ ଲ୍ୟାଣ୍ଡିଂ କରିବ।
ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳ କଣିକା ଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳ କଣିକା ଅନୁସନ୍ଧାନକୁ ଆଗକୁ ନେବ। Bureau report, news 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମୁହାଁମୁହିଁ ହେବେ ଦୁଇ ସୋସିଆଲ ମିଡିଆ ସମ୍ରାଟ ମାର୍କ ଜୁକରବର୍ଗ ବନାମ ଏଲନ୍ ମସ୍କ। ଉଭୟଙ୍କ ମଧ୍ୟରେ ଫାଇଟ୍ର ହେବ ସିଧା ପ୍ରସାରଣ। ମସ୍କ ମଜାଦାର ଟ୍ୱିଟ୍କୁ ନେଇ ଜୁକରବର୍ଗର ଜବରଦସ୍ତ ପ୍ରତିକ୍ରିୟା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଷ୍ଟେସନର ବିକାଶ ସହ ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ସୁବିଧା। ପ୍ରଥମ ପର୍ଯ୍ୟାୟରେ କିଛି ପ୍ରମୁଖ ଷ୍ଟେସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅମୃତ ଭାରତ ଷ୍ଟେସନ ଯୋଜନାରେ ପୁନର୍ବିକାଶ ପାଇଁ ପୂର୍ବତଟ ରେଳପଥ ଓଡ଼ିଶାର 25ଟି ରେଳ ଷ୍ଟେସନ ଚୟନ କରିଛି, ଯେଉଁଥିରେ ଭୁବନେଶ୍ୱର, କଟକ ସମେତ 25ଟି ଆଗଧାଡ଼ିର ଷ୍ଟେସନ ରହିଛି। ଏହି ପୁନଃ ନିର୍ମାଣ ଆଧୁନିକ ଯାତ୍ରୀ ସୁବିଧା ଯୋଗାଇବା ସହ ଯାତ୍ରୀଙ୍କ ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ଇଣ୍ଟରମୋଡାଲ ଏକୀକରଣ, ଭଲ ଡିଜାଇନ୍ ହୋଇଥିବା ସଂକେତ ନିଶ୍ଚିତ କରିବ। ଷ୍ଟେସନ କୋଠାର ଡିଜାଇନ୍ ସ୍ଥାନୀୟ ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟ ଦ୍ୱାରା ଅନୁପ୍ରାଣିତ ହେବ। ରେଳ ଷ୍ଟେସନଗୁଡ଼ିକରେ ବିଶ୍ୱସ୍ତରୀୟ ସୁବିଧା ମିଳିବ।
ବ୍ୟବସାୟକୁ ନେଇ ପ୍ରତିଦ୍ୱନ୍ଦିତା ହେବା ସ୍ୱାଭାବିକ, ହେଲେ ଦୁଇ କମ୍ପାନୀର ମାଲିକ କେବେ ମୁହାଁମୁହିଁ ଲଢ଼େଇ କରିବାର ଶୁଣିଛନ୍ତି କି? ତାହା ପୁଣି କୌଣସି ଛୋଟ କମ୍ପାନୀ ନୁହେଁ, ବିଶ୍ୱରେ ସବୁଠାରୁ ବଡ଼ ପରିଚିତ ସୋସିଆଲ ମିଡିଆ ଆପ୍ର ମାଲିକ। ଆମେ କଥା କହୁଛୁ ଫେସବୁକ୍ ବସ୍ ମାର୍କ ଜୁକରବର୍ଗ ଏବଂ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ସମ୍ପର୍କରେ, ଯାହାଙ୍କ ଭିତରେ ଆଗକୁ ଏକ ବଡ଼ ଯୁଦ୍ଧ ହେବ ବୋଲି ଚର୍ଚ୍ଚା ହେଉଛି। ଏହା ପଛର କାରଣ ହେଲା ଏଲନ୍ ମସ୍କର ଏକ ଟ୍ୱିଟ୍। ତେବେ ଏହି ଟ୍ୱିଟ୍ ଅସଲି ନା ଫେକ୍? କାହିଁକି ଏଭଳି ଯୁଦ୍ଧକୁ ନେଇ ଏମିତି ଚର୍ଚ୍ଚା? ଆସନ୍ତୁ ନଜର ପକାଇବା।
ମୁହାଁମୁହିଁ ହେବେ ଦୁଇ ସୋସିଆଲ ମିଡିଆ ସମ୍ରାଟ ମାର୍କ ଜୁକରବର୍ଗ ଓ ଏଲନ୍ ମସ୍କ। ଉଭୟଙ୍କ ମଧ୍ୟରେ ହେବ ଭୟଙ୍କର ଫାଇଟ୍। ଏକ୍ସରେ ହେବ ଫାଇଟ୍ର ସିଧା ପ୍ରସାରଣ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି ଦୁଇ ପପୁଲାର ସୋସିଆଲ ମିଡିଆ ଆପ୍ର ମାଲିକ ମାର୍କ ଜୁକରବର୍ଗ ଏବଂ ଏଲନ୍ ମସ୍କ। କାହିଁକି ଏହି ଦୁଇ ସେଲିବ୍ରିଟି ମୁହାଁମୁହିଁ ହେବେ? କାହିଁକି ଏମାନଙ୍କ ଭିତରେ ଲଢ଼େଇକୁ ନେଇ ଏତେ ଚର୍ଚ୍ଚା? ପୁଣି ଟ୍ୱିଟର ଅର୍ଥାତ୍ ଏକ୍ସରେ କାହିଁକି କରାଯିବ ଲଢ଼େଇର ସିଧା ପ୍ରସାରଣ? ପ୍ରଶ୍ନ ଅନେକ, ହେଲେ ଉତ୍ତର ଜାଣିବା ପୂର୍ବରୁ ପ୍ରଥମେ ନଜର ପକାଇବା ଦୁଇ ସେଲିବ୍ରିଟିଙ୍କ ମଧ୍ୟରେ ମୁହାଁମୁହିଁ ହେବା ପଛର କାରଣ। ମାର୍କ ଜୁକରବର୍ଗ ବନାମ ଏଲନ୍ ମସ୍କ। ଜଣେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଭଳି ପପୁଲାର ସୋସିଆଲ ମିଡିଆ ଆପ୍ର ମାଲିକ, କୋଟି କୋଟି ଲୋକ ଯାହାର ବ୍ୟବହାର ପ୍ରତିଦିନ କରିଥାନ୍ତି। ଅନ୍ୟ ଜଣେ ହେଲେ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ତଥା ଟ୍ୱିଟର ମାଲିକ। ଉଭୟଙ୍କ ମଧ୍ୟରେ ଟମ୍ ଆଣ୍ଡ ଜେରି ଭଳି ସମ୍ପର୍କ।
ଯାହାକି ଆଗକୁ ଆହୁରି ଭୟଙ୍କର ହୋଇପାରେ। ପ୍ରଥମେ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ, ଯାହାକୁ ଏଲନ୍ ମସ୍କ ନିଜ ଆକାଉଣ୍ଟରୁ ଟ୍ୱିଟ୍ କରିଛନ୍ତି। ରବିବାର ଏହି ଟ୍ୱିଟ୍ ଦେଖି ଅନେକ ଚମକି ପଡ଼ିଥିଲେ, କାରଣ ଏଥିରେ ମସ୍କ ଲେଖିଥିଲେ, ଜକ୍ ଏବଂ ମସ୍କ ଭିତରେ ଲଢ଼େଇର ସିଧା ପ୍ରସାରଣ ଏକ୍ସରେ ହେବ, ଆଉ ଯାହା ବି ରୋଜଗାର ହେବ ତାହା ବୟସ୍କଙ୍କ ଚାରିଟିକୁ ଦିଆଯିବ। ତେବେ ଏହି ଟ୍ୱିଟ୍କୁ ନେଇ ସାରା ବିଶ୍ୱରେ ହଇଚଇ। ଏହା ପୂର୍ବରୁ ରବିବାର ମସ୍କ ଟ୍ୱିଟ୍ କରିଥିଲେ ଯେ ସେ ଦିନ ସାରା ୱେଟ୍ ଲିଫ୍ଟିଂ କରୁଛନ୍ତି, ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଜଣେ ୟୁଜର ପଚାରିଥିଲେ ଏହା କେଉଁଭଳି ଯୁଦ୍ଧ ହେବ, ତାହାର ଜବାବରେ ମସ୍କ କହିଥିଲେ ଏହା ସଭ୍ୟତା ଭିତରେ ହେଉଥିବା ଯୁଦ୍ଧ, କାରଣ ପୁରୁଷ ଯୁଦ୍ଧକୁ ଭଲ ପାଆନ୍ତି। ଅବଶ୍ୟ ତାଙ୍କର ଏହି ଟ୍ୱିଟ୍କୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ମସ୍କ ଏବଂ ଜୁକରବର୍ଗଙ୍କ ମଧ୍ୟରେ ଯୁକ୍ତିତର୍କ ନୂଆ ନୁହେଁ। 51 ବର୍ଷୀୟ ମସ୍କ ଏବଂ 39 ବର୍ଷୀୟ ଜୁକରବର୍ଗଙ୍କ ମତ ବିଭିନ୍ନ ପ୍ରସଙ୍ଗରେ ଅଲଗା ଅଲଗା ହୋଇଥାଏ। ବିଶେଷ କରି ରାଜନୀତି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଉଭୟଙ୍କ ଦୃଷ୍ଟିକୋଣ ପୁରାପୁରି ଅଲଗା। ହେଲେ ଏହି ପ୍ରତିଦ୍ୱନ୍ଦିତା ସେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ଯେତେବେଳେ ଜୁକରବର୍ଗଙ୍କ ମେଟା ପକ୍ଷରୁ ଥ୍ରେଡ୍ ସମ୍ପର୍କରେ ଘୋଷଣା କରାଯାଇଥିଲା। ଥ୍ରେଡ୍ର ଫିଚର୍ସ ଦେଖିବାକୁ ଗଲେ ଟ୍ୱିଟର ସହ ଖୁବ୍ ମେଳ ଖାଉଛି। ତେଣୁ ମଜାଳିଆ ଅନ୍ଦାଜରେ ମସ୍କ ଟ୍ୱିଟ୍ କରି କହିଥିଲେ ଯେ ଜୁକରବର୍ଗଙ୍କ ସହ ସେ କେଜ୍ ଫାଇଟ୍ କରିବାକୁ ଚାହୁଁଛନ୍ତି। ଅନେକ ସମୟରେ ଜୁକରବର୍ଗ ମାର୍ଶାଲ ଆର୍ଟ କରୁଥିବା ଭିଡିଓ ପୋଷ୍ଟ କରିଥାନ୍ତି। ତେଣୁ ମସ୍କ ଟ୍ୱିଟ୍ ପରେ ସେ ଇନଷ୍ଟାଗ୍ରାମରେ ମେସେଜର ସ୍କ୍ରିନସଟ୍ ସହ ଲେଖିଥିଲେ, "ସେଣ୍ଡ ମି ଲୋକେସନ", ଅର୍ଥାତ୍ ମୋତେ ଠିକଣା ପଠାଅ। ମସ୍କ ଲଢ଼େଇ ପାଇଁ ଆହ୍ୱାନ ଏବଂ ତାପରେ ଜୁକରବର୍ଗଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ସୃଷ୍ଟି କରିଛି ହଇଚଇ। ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ନେଟିଜେନ୍। କେହି କେହି ଏହାକୁ ମଜାଳିଆ ଅନ୍ଦାଜରେ ନେଉଥିବା ବେଳେ କେହି କେହି ସତରେ ଫାଇଟ୍ କରିବା ନେଇ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଉଭୟ ମସ୍କ ଏବଂ ଜୁକରବର୍ଗଙ୍କ ମେସେଜରୁ ଗୋଟିଏ କଥା ଅନୁମାନ କରାଯାଉଛି, ଏହି ଲଢ଼େଇ କେବଳ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସୀମିତ ରହିବ। Bureau report, news 18 Odia.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭେଟଘାଟ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଭିନ୍ନ କିଛି ଇସାରା ଦେଉଛି ଦୁଇ ଭେଟେରାନଙ୍କର ବୈଠକ। ରାଜ୍ୟ ରାଜନୀତିରେ ଶାସକ ଏବଂ ମୁଖ୍ୟ ବିରୋଧୀଙ୍କର କ'ଣ ରହିବ ଆଭିମୁଖ୍ୟ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ତେବେ ସମୀକ୍ଷକଙ୍କର ମତରେ ଦୁଇ ବରିଷ୍ଠଙ୍କର ବୈଠକ ପରେ ଉଭୟ ଦଳ ବ୍ୟକ୍ତିଗତ ଆକ୍ଷେପଠାରୁ ଦୂରେଇ ରହିବେ, ଆଉ ନିର୍ବାଚନ ବେଳେ ଦଳଡିଆଁ ପର୍ବରେ ଲାଗିପାରେ ରୋକ।
ନବୀନ ଓ ଶାହାଙ୍କ ଭେଟଘାଟ ପରେ ବଦଳିବ ରାଜ୍ୟ ବିଜେପି ଓ ବିଜେଡିର ଆଭିମୁଖ୍ୟ। କୁହାଯାଉଛି, ଉଭୟ ଉଭୟଙ୍କ ବିରୁଦ୍ଧରେ ଆଗ୍ରେସିଭ ହେବା ପରିବର୍ତ୍ତେ ନିଜ ନିଜ ସରକାରଙ୍କ ସଫଳତା କଥା କହି ଲୋକଙ୍କ ସହ ଯୋଡ଼ି ହେବେ ରାଜ୍ୟର ଏହି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ବର୍ତ୍ତମାନ ରାଜନୈତିକ ପୃଷ୍ଠଭୂମିରେ 2019 ନିର୍ବାଚନ ପରି 2024 ନିର୍ବାଚନରେ ଦେଖିବାକୁ ମିଳିନପାରେ ଦଳଡିଆଁ ପର୍ବ।
ନବୀନ ଶାହାଙ୍କ ସାକ୍ଷାତ ପରେ ଥମୁନି ଚର୍ଚ୍ଚା। ବଦଳିବ କି ବିଜେଡି ବିଜେପି ଆଭିମୁଖ୍ୟ? ଦଳଡିଆଁ ପର୍ବରେ ଲାଗିବ କି ରୋକ? ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ ଭେଟଘାଟ ପରେ ରାଜ୍ୟ ରାଜନୀତି ଚର୍ଚ୍ଚା ଆହୁରି ବଢ଼ିଛି। ଦୁଇ ଭେଟରାନଙ୍କ ଆଲୋଚନା ପରେ ବିଜେପି ଏବଂ ବିଜେଡି ମଧ୍ୟରେ ଦୂରତା କମିବା ନେଇ ବିଚାର କରୁଛନ୍ତି ସମୀକ୍ଷକ। ବିଶେଷ କରି ଦୁଇ ଦଳର ଆଭିମୁଖ୍ୟରେ ପରିବର୍ତ୍ତନର ଆଭାସ ବି ମିଳୁଛି। ହେଲେ ମଞ୍ଚରେ ଉଭୟ ଉଭୟଙ୍କୁ ପ୍ରଶଂସା କରିବା ପରେ ଏବେ ସଭିଏ ଦ୍ୱନ୍ଦ୍ୱରେ। ବିଶେଷ କରି ବିଦ୍ରୋହୀମାନେ ଭବିଷ୍ୟତ ନେଇ ସନ୍ଦିହାନ। ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଦଳଡିଆଁ ପର୍ବରେ ଏକ ପ୍ରକାର ରୋକ ଲାଗିବ। ଦଳ ଡିଆଁ ନେଇ ବ୍ଲାକମେଲିଂରେ ବ୍ରେକ୍ ଲାଗିବ। ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ ଦଳଡିଆଁ ପର୍ବ। ଉଭୟ ଦଳର ଅନେକ ବିଦ୍ରୋହୀ ଦଳ ପରିବର୍ତ୍ତନ ନେଇ ଚିନ୍ତା କରୁଥିବା ବେଳେ ଦୁଇ ନେତାଙ୍କ ହାବଭାବକୁ ନେଇ ଦ୍ୱନ୍ଦ୍ୱରେ ଅସନ୍ତୁଷ୍ଟ ନେତା।